ହେଉଛି ପବିତ୍ର ପୁଷ୍ୟ ପୂର୍ଣ୍ଣିମା, ପୁଷ୍ୟାଭିଷେକ ଠାକୁର ହୁଅନ୍ତି। ଆଉ ଆମର କନ୍ତିଆ ମଠକୁ ଆମ ସାନ ବାପାଙ୍କ ଘରୁ, ଇଏ ହେଉଛନ୍ତି ମୋର ବଡ଼ ଭାଉଜ ଠିଆ ହେଇଛନ୍ତି, ସାନ ବାପାଙ୍କର ବୋହୂ ମୋ ଭାଉଜ। ସାନ ବାପାଙ୍କ ଘରୁ ଭୋଗ ଯାଏ। ଆଉ କନ୍ତିଆ ମଠରେ ଯେଉଁ ମହାପୁରୁଷ ଅଛନ୍ତି, ମହାପୁରୁଷ ମଧୁ ଦାଶ, ତାଙ୍କୁ ଅଭିଷେକ କରାଯାଏ। ନୂଆ ଲୁଗା ପିନ୍ଧା ଯାଇକି ଅଭିଷେକ କରାଯାଏ ଏବଂ ଏଠି ଭୋଗ ପ୍ରସ୍ତୁତ ହେଇଯାଏ କନ୍ତିଆ ମଠକୁ ମୋ ସାନ ବାପାଙ୍କ ଘରୁ। ଆଜି ମୁଁ ଅଛି ମୋ ସାନ ବାପାଙ୍କ ଘରେ ଆଉ ମୋ ଭାଉଜ ମୋ ପାଖରେ ଠିଆ ହେଇଛନ୍ତି। ସେ ଆଜି କହିବେ କ'ଣ କ'ଣ ସବୁ ଭୋଗ ଆଜି ପ୍ରସ୍ତୁତ କରୁଛନ୍ତି ଯିବା ଲାଗି। ବର୍ତ୍ତମାନ ଭୋଗ ତିଆରି ଚାଲିଛି ଆଉ କ'ଣ କ'ଣ କରୁଛନ୍ତି ସେ କହିବେ, ସେଗୁଡ଼ା ମଧ୍ୟ ଦେଖେଇବା। କୁହ ବାବୁ, କୁହ କ'ଣ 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 ଆଁ, କ'ଣ କ'ଣ ଯାଉଛି ସବୁ କୁହ।
ଭଜା ପିଠା। ଭଜା ପିଠା ହବ।
ଭଜା ମଣ୍ଡା, ଭଜା ମଣ୍ଡା।
ଭଜା ମଣ୍ଡା।
ମାନେ ଯେଉଁଟା ଛଣା ହେଉଛି।
ହଁ, ଛଣା।
ଆଗରୁ ଭଜା ହେଉଥିଲା, ଏବେ ତ ସବୁ ଛଣା ଆଉ। ହଁ।
ଛଣା ପିଠା ହବ, ଚକୁଳି ହବ, ଆଉ ସନ୍ତୁଳା ଆଜି ହବ, ଆଉ ମାଛ
ସାଧା ସନ୍ତୁଳା ଆଉ ମାଛ ଘାଣ୍ଟିଆ।
ମାଛ ଘାଣ୍ଟିଆ।
ମାଛ ଘାଣ୍ଟିଆ ଆଜି ଆମର ତ ସେଠି ଭୋଗ ହୁଏ। ଆଉ ପୂର୍ଣ୍ଣମୀ କ'ଣ, ସୋମବାର କ'ଣ, ସେଠି ଠାକୁରଙ୍କ ପାଖରେ ଭୋଗ ହେବ ମହାପୁରୁଷଙ୍କ ପାଖରେ। ହଁ, ତାପରେ ଏତିକି ଭୋଗ, ମାଛ ଘାଣ୍ଟିଆ, ସନ୍ତୁଳା, ଭଜା ମଣ୍ଡା ଆଉ ଚକୁଳି। ଫଳମୂଳ ପଳେଇଗଲାଣି, ଗଲିଆ ନେଇକି ଯାଇଛି।
ହଁ, ଲୁଗାପଟା ଫଳମୂଳ ପଳେଇଲେ।
ଲୁଗାପଟା ଫଳମୂଳ ଯାଇଛି। ଆଉ ବର୍ତ୍ତମାନ ପ୍ରସ୍ତୁତ ହେଉଛି କ'ଣ? ଆମର ମାଛ ଘାଣ୍ଟିଆ ହେବ। ଏ ଆଳୁ କୋବି ସନ୍ତୁଳା ଚାଲିଛି, ମାଛ ଘାଣ୍ଟିଆ ହେବ। ଇଏ ମୋର ଜଣେ ସାନ ବୋହୂ, ମୋର ମୋ ସାନ ଭାଇଙ୍କର ସ୍ତ୍ରୀ, ବର୍ତ୍ତମାନ ସେ ରୋଷେଇ କାର୍ଯ୍ୟରେ ଅଛନ୍ତି। ଆଉ ଇଏ ଜଣେ ସାନ ବୋହୂ ମୋର, ସେ ତାଙ୍କର ପ୍ରସ୍ତୁତି କାର୍ଯ୍ୟରେ ଅଛନ୍ତି, ପିଆଜ ଫିଆଜ କାଟିକିରି ଏଠି ଆଳୁ ଚାଲିଛି। ଆଉ ଏଠି ମୋର ଗୋଟେ ବୋହୂ, ମୋ ପୁତୁରାର ସ୍ତ୍ରୀ ବୋହୂ, ସେ ଚଲେଇଛି ତାର କାର୍ଯ୍ୟକ୍ରମ। ତୁ ଏଠି କ'ଣ କରୁଛୁ?
ମୁଁ ସନ୍ତୁଳା ହବ, ପରିବା ଛାଣୁଛି।
ଓ, ଛଣା ହେଇକିରି ହେବ ଇଏ। ଓହୋ, ସନ୍ତୁଳା, ସାଧା ସନ୍ତୁଳା ଟିକେ ହେବ ଠାକୁରଙ୍କ ଲାଗି ଯିବା ଲାଗି, ମଠକୁ ଯିବା ଲାଗି ସାଧା ସନ୍ତୁଳା। ଇଏ ହେଉଛି ମୋର ବୋହୂ, ପୁତୁରାର ସ୍ତ୍ରୀ। ଆଉ ଆମ ସାନ ବାପାଙ୍କ ରୋଷେଇ ଘର ଇଏ। ଚାଲ, କ'ଣ ସବୁ ପିଠା କରୁଛ ଦେଖିବା। ଭଜା ମଣ୍ଡା ଇଏ କ'ଣ? ଏଇଟା କ'ଣ ଯେଉଁ ତରା ଟାଇପ୍ର ହେଇଛି, କାକରା ଟାଇପ୍ର ହେଇଛି ନା କ'ଣ? ଭଜା ମଣ୍ଡା, ଇଏ ଭଜା ମଣ୍ଡା ଇଏ ତିଆରି ହେଇଛି, ମଠକୁ ଯିବ। ଠାକୁରଙ୍କ ପାଖରେ ଭୋଗ ଲାଗି ହେଲା ପରେ ଆମ ସାହିର ସବୁ ପିଲା ଛୁଆମାନେ ଯିବେ। ଆଉ ଛୁଆମାନେ ଗଲେ ସେଠି ମଧ୍ୟ ପ୍ରସାଦ ପାଇବେ। ତା ବ୍ୟବସ୍ଥା ପ୍ରତିବର୍ଷର କାର୍ଯ୍ୟ ଏଟା। ପ୍ରତ୍ୟେକ ବର୍ଷ ପୁଷ୍ୟା ପୂର୍ଣ୍ଣମୀରେ, ପୁଷ୍ୟ ପୂର୍ଣ୍ଣମୀରେ ଏ ବ୍ୟବସ୍ଥା ସାନ ବାପାଙ୍କ ଘରୁ ଚାଲିଛି। ମାଛ ଘାଣ୍ଟିଆର ପ୍ରସ୍ତୁତି ଚାଲିଛି। କ'ଣ କ'ଣ ପରିବା ପଡ଼ିଛି?
ସାରୁ, ଆଳୁ।
ହଁ, ମାଟି ଆଳୁ, ସାରୁ, ଆଳୁ, ମାଟି ଆଳୁ, ଆଉ କ'ଣ?
କୋବି।
କୋବି ଆଉ ଇଏ ମସୁର ଡାଲି। ଆଉ ଇଏ ସବୁ କଷା ହେଇ ଥୁଆ ହେଇଛି, ପଡ଼ିବ ନା କ'ଣ?
ହଁ।
ଚୁଲି ରୋଷେଇ ଆଉ ଚାଲିଛି ମାଛ ଘାଣ୍ଟିଆର ପ୍ରସ୍ତୁତି। ମଠକୁ ଯିବ ଘାଣ୍ଟିଆଟି ହେଇସାରିଲା ପରେ ମଠକୁ ଯିବ, ଭୋଗ ଲାଗି ହେବ ମହାପୁରୁଷଙ୍କ ପାଖରେ, ତାପରେ ପ୍ରସାଦ ସେବନ ବ୍ୟବସ୍ଥା ହେବ। ସେ ବାବଦରେ ରୋଷେଇ ଆଜି ଚାଲିଛି, ସରିଯିବ। ଆଉ ଚକୁଳି ଫକୁଳି ସବୁ ସରିଯାଇଛି?
ହଉଛି ବା।
ହେଉଛି କେଉଁଠି?
ସେଇ ଘରେ।
କିଏ କରୁଛି? ଆଚ୍ଛା, ଚକୁଳି। ହଉ ହଉ, ଟିକେ ମୁଁ ଖାଲି ଦୂରେଇକି ଦେଖେଇ ଦେଉଛି। ପିଠା ମଧ୍ୟ ଚାଲିଛି, ଚକୁଳି ପିଠା ଚାଲିଛି ମଠକୁ ଯିବା ଲାଗି। ଭୋଗ ଉଦ୍ଦେଶ୍ୟରେ ପିଠା ଚାଲିଛି। କନ୍ତିଆ ମଠର ମଧୁ ଦାଶଙ୍କର ପୀଠ, ମହାପୁରୁଷ ମଧୁ ଦାଶଙ୍କର ସମାଧି, କନ୍ତିଆ ମଠ। ଆଜି ପୁଷ୍ୟାଭିଷେକ ଠାକୁରଙ୍କର ହେଇଛି। ବହୁତ ବଢ଼ିଆ ସାଜସଜା ହେଇଛି। ଠାକୁର ବହୁତ ବଢ଼ିଆ ସାଜସଜାରେ ଆଜି ଅଛନ୍ତି। କନ୍ତିଆ ମଠର ମଧୁ ଦାଶ ପୀଠର ମହାପୁରୁଷ ମଧୁ ଦାଶଙ୍କର ସମାଧି। ପ୍ରତ୍ୟେକ ବର୍ଷ ପୌଷ ପୂର୍ଣ୍ଣିମାରେ ପୁଷ୍ୟାଭିଷେକ କରାଯାଏ।
ପ୍ରସାଦ ସେବନ ବ୍ୟବସ୍ଥା ଆଜି ଚାଲିଛି କନ୍ତିଆ ମଠରେ। ପୁଷ୍ୟାଭିଷେକ ପରେ ପ୍ରସାଦ ସେବନ। ଆଜ୍ଞା, ଆପଣ ଟିକେ ଆସନ୍ତୁ, ବସିବେ ଏଇଠି, ଆମ ପାଖରେ ଟିକେ ବସିବେ ନା। ଆଉ ମହାପୁରୁଷ ମଧୁ ଦାସଙ୍କର ପୁଷ୍ୟାଭିଷେକ ପରେ ଆମର ମଠାଧୀଶ ସିଦ୍ଧାର୍ଥ ଶଙ୍କର ଦାସ ଆମ ପାଖରେ ବସିଛନ୍ତି ଆଉ ଆମେ ସବୁ ପ୍ରସାଦ ସେବନ ଆଜି କରୁଛୁ। ପୁଷୁ ପୁନେଇ, ପୁଷ୍ୟାଭିଷେକ ନାଇଁ ବାବା, ପୁଷ୍ୟାଭିଷେକ।
ଠାକୁର ଆଜି ରାଜାଭିଷେକ ହୁଅନ୍ତି ଆଉ।
ଆଜ୍ଞା, ଠାକୁର
ପୁଷ୍ୟାଭିଷେକ ପୂର୍ଣ୍ଣିମାରେ ଠାକୁର ଆଜି ରାଜାଭିଷେକ,
ରାଜା ଅଭିଷେକ ହୁଅନ୍ତି, ହଁ।
ନୂତନ ବସ୍ତ୍ର, ପଗଡ଼ି।
ସାଧା ଦେ, ଯାଅ ଦଉନୁ, ଟିକେ ଟିକେ ଦେ।
ଟମାଟୋ ଲଗେଇଲ ଏ ପ୍ରସାଦ ତୁଳସୀ ପଡ଼ିଗଲା ଏଠି।
ଦେ। ଆଜ୍ଞା, ନା, ଆଜି ଆମେ ଏଠି ଆଉ ବାର ଫାର କିଛି ଆବଶ୍ୟକ ପଡ଼ିବନି ଏଠି।
ଅବଧୂତ ଅଘୋରୀ ପୀଠ ଏଠି ଆଉ ମହାପୁରୁଷଙ୍କ ସମାଧି ପୀଠରେ ଏଠି ଲାଗିବ।
ହଉ, ବସୁନାହାନ୍ତି। ସମିନା, ଆରମ୍ଭ କର।
ଯିଏ ପାରୁଛ। ପଟ୍ଟନାୟକ।